ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ମୁଁ ମାଧବେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧବେନ୍ଦ୍ର ମହାପାତ୍ର କ୍ଲାସେସ୍କୁ। ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ପ୍ରଥମରୁ ଆରମ୍ଭ କରି ଦଶମ ପର୍ଯ୍ୟନ୍ତ ମ୍ୟାଥର ସିରିଜ୍ ଆରମ୍ଭ ହୋଇଛି। ତ ଯେଉଁମାନେ ବି ଆମ ସହିତ ନୂଆ ଯୋଡ଼ି ହେଉଛନ୍ତି, ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯେମିତିକି ମୁଁ ରେଗୁଲାରଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ପହଞ୍ଚିବ। ତ ଆଜିର କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ଗଣିତ ବହିର ଚାପ୍ଟର ନମ୍ବର 6, ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଦଶମିକ ସଂଖ୍ୟା। ତ ଏଇଟା ନୂଆ ଚାପ୍ଟର ନୁହେଁ, ମାନେ ଏଇଟା ଚତୁର୍ଥ ଶ୍ରେଣୀ ଏବଂ ପଞ୍ଚମ ଶ୍ରେଣୀ ବଢ଼ିଆ ମଜାରେ ଆଲୋଚନା ହେଇଛି। ତ ଯେଉଁମାନେ ବି ସେ କ୍ଲାସ୍ଟା ଦେଖିନ, ପ୍ରଥମେ ଯାଇ ତାକୁ ପ୍ଲେ ଲିଷ୍ଟରେ ଅଛି, ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯିବ, ପ୍ଲେ ଲିଷ୍ଟରେ ସେଭ୍ ହେଇକି ଅଛି, ପ୍ରଥମେ ତାକୁ ଦେଖ। ସେଠି କିଛି କନସେପ୍ଟ ବିଲ୍ଡ ହେଇସାରିଲା ପରେ ତାପରେ ଷଷ୍ଠ ଶ୍ରେଣୀର ଏ ଚାପ୍ଟର ନମ୍ବର 6ଟି କ୍ଲାସ୍ କଲେ ଆଉ ଟିକେ ଭଲ ଭାବରେ ଅଣ୍ଡରଷ୍ଟାଣ୍ଡିଂ ଆସିବ। ତ ଏଠି ମଧ୍ୟ ମୁଁ ବେସିକ୍ରୁ ଆରମ୍ଭ କରିବି, କିନ୍ତୁ ସେ କ୍ଲାସ୍ଟା ଦେଖିବାଟା ଭଲ ହେବ ତୁମ ପାଇଁ, ହେଲା। ଟିକେ କନସେପ୍ଟଟା ଆହୁରି ଭଲ ଭାବରେ ବିଲ୍ଡ ହେବ, ହେଲା। ତ ଆମେ ଆଜି କ୍ଲାସ୍ରେ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଚାପ୍ଟର ନମ୍ବର 6, ଦଶମିକ ସଂଖ୍ୟା, ହେଲା। ତ ଦଶମିକ ସଂଖ୍ୟା କ'ଣ ନା, ମନେକର ମୁଁ ଗୋଟେ ବିନ୍ଦୁ ଦେଇଦେବି, ହେଲା, ଏଇ ଗୋଟେ ବିନ୍ଦୁ ଦେଇଦେଲି। ତ ଏଇ ଯେଉଁ ବିନ୍ଦୁକୁ ଯେତେବେଳେ ଆମେ କ'ଣ କରିବା, ସଂଖ୍ୟା ଲେଖିବା, ଅଙ୍କ ଗୁଡ଼ିକ ଲେଖିଦେବା। ମନେକର ଏଠି ଗୋଟେ ଅଙ୍କ ଲେଖିଦେଲି, ଏଠି ଗୋଟେ ଅଙ୍କ ଲେଖିଦେଲି, ହେଲା। ବାଁ ପଟେ ଗୋଟେ ଅଙ୍କ ଲେଖିଦେଲି, ଡାହାଣ ପଟେ ଗୋଟେ ଅଙ୍କ ଲେଖିଦେଲି। ଯଦି ବାଁ ପଟେ ଲେଖିଦେଲି 7, ଡାହାଣ ପଟେ ଲେଖିଦେଲି 5, ହେଲା। ତ ଏଇ ଯେଉଁ ମଝିରେ ଯେଉଁ ବିନ୍ଦୁ ଦିଆଗଲା, ଏଇ ଯେଉଁ ବିନ୍ଦୁ କୁହାଯିବ କ'ଣ ନା ଦଶମିକ, ଏ ବିନ୍ଦୁ କୁହାଯିବ ଦଶମିକ ବିନ୍ଦୁ, ହେଲା। ତ ଏଇ ଯେଉଁ ସଂଖ୍ୟାଟି ହେଇଗଲା କେତେ ନା 7 ଦଶମିକ ବିନ୍ଦୁ 7.5, ହେଲା। ତ ଏଇ ଯେଉଁ ସଂଖ୍ୟାଟି କ'ଣ କୁହାଯିବ ନା ଦଶମିକ ସଂଖ୍ୟା। ବୁଝିହେଇଗଲା ଦଶମିକ ସଂଖ୍ୟା କ'ଣ, ଦଶମିକ ବିନ୍ଦୁ କ'ଣ ବୁଝିହେଇଗଲା। ତ ଆମେ ଆଗରୁ ଭଲ ଭାବରେ ଜାଣିଯାଇଛେ କେମିତି କ'ଣ ଦଶମିକ ସଂଖ୍ୟାକୁ ଭଗ୍ନ ସଂଖ୍ୟାରେ ପରିଣତ କରିବା ଏବଂ ଭଗ୍ନ ସଂଖ୍ୟାକୁ କେମିତି ଦଶମିକ ସଂଖ୍ୟାରେ ପରିଣତ କରିବା। ତ ଏ ବିଷୟରେ ଆମେ ଭଲ ଭାବରେ ଜାଣିଛେ, ତଥାପି ମୁଁ ଆଉ ଥରେ ଯେହେତୁ ଆମର ଦରକାର ମୁଁ ତୁମକୁ କହିଦେଉଛି, ହେଲା। ତ ଯେମିତିକି ଆମର ଯେତେବେଳେ ହର ସବୁ 10 ଥିଲା, 100 ଥିଲା, 1000 ଥିଲା, ମାନେ ଏକରେ ଶୂନ ଥିବ ଯେତେବେଳେ ହର ମାନେ ଏଇଆ ଥିବ, ହେଲା। ତ ଆମେ କ'ଣ କରୁଥିଲେ, ବଢ଼ିଆ ମଜାରେ ସହଜ ଉପାୟରେ ଆକୁ ଆମେ ଦଶମିକ ସଂଖ୍ୟାରେ ପରିଣତ କରିଦେଉଥିଲେ, ହେଲା। ଯେମିତିକି ମନେକର ଗୋଟିଏ ସଂଖ୍ୟା, ମାନେ ଗୋଟେ ଭଗ୍ନ ସଂଖ୍ୟାଟା ଲେଖିବି 1 ବିଭକ୍ତକ 10, ତାର ହର କ'ଣ ଅଛି ନା ଆମର 10 ଅଛି। ତେଣୁକରି ଆକୁ ମାନେ ବହୁତ ସହଜରେ ଆମେ କ'ଣ କରିବା, ଦଶମିକ ସଂଖ୍ୟାରେ ପରିଣତ କରିଦେବା। ତାହେଲେ ଯଦି ଏକରେ ଗୋଟିଏ ଶୂନ ଅଛି, ତାହେଲେ ଦଶମିକ ବିନ୍ଦୁ ଦେଇ ଦେଇକରି କେତେ ଲେଖିଦେବ, ଡାହାଣ ପଟରେ 1 ଲେଖିଦେବ, ହେଲା। ଆର ଅର୍ଥ ହେଉଛି କେତେ ନା 1 ବାଇ 10 is equal to କେତେ ହେଇଯିବ ନା ଦଶମିକ 1 ବା ଶୂନ ଦଶମିକ ଲେଖିଲେ ମଧ୍ୟ ଚଳିବ, 0.1, ହେଲା। ତ ସେଇଭଳି ଯଦି ମୁଁ ଲେଖିବି 1 ବିଭକ୍ତକ 100, ତାହେଲେ ଏକରେ କେତେଟା ଶୂନ ହେଇଗଲା ନା 2ଟା ଶୂନ ହେଇଗଲା। ତାହେଲେ ଦଶମିକ ବିନ୍ଦୁ ଦେଇକି ତାପରେ 2ଟା ଅଙ୍କ ରହିବା ଦରକାର, ହେଲା। 2ଟା ଶୂନ ଅଛି, ତାହେଲେ 1 ଗୋଟିଏ ଅଛି, 1 ଗୋଟିଏ ଲେଖିଦେଲ, ଏଠି ଗୋଟିଏ ଶୂନ ଦେଇଦେଲ, ହେଲା। ତାହେଲେ କେତେ ହେଇଯିବ, 0.01। ବୁଝିହେଇଗଲା। ତ ଏଇଟା ଥିଲା କ'ଣ, ଯେତେବେଳେ ଆମର ହର 10 କିମ୍ବା 100 ଥିଲା, ଆମେ ଆରାମରେ ତାକୁ ଦଶମିକ ସଂଖ୍ୟାରେ ପରିଣତ କରିଦେଉଥିଲେ। ତ ଏଇ ଯେଉଁ ଆମର ଭଗ୍ନ ସଂଖ୍ୟାକୁ ଆମେ ଦଶମିକ ରୂପରେ ପରିଣତ କଲେ, ଏଇଟା ହେଉଛି କ'ଣ ନା ଭଗ୍ନ ସଂଖ୍ୟାର ଇଏ ହେଉଛି ଗୋଟେ କ'ଣ ଦଶମିକ ରୂପ, ହେଲା। ଇଏ ହେଉଛି ଭଗ୍ନ ସଂଖ୍ୟାର କ'ଣ ଦଶମିକ ରୂପ। ତ ଆହୁରି ମଧ୍ୟ ତୁମକୁ କହିଥିଲି ଯେ ସଂଖ୍ୟାର ମାନେ ଅଙ୍କ ଆମେ ଜାଣିଥିଲେ, ମୋଟ ଅଙ୍କ ହେଉଛି କେତେଟା ନା ଶୂନରୁ ଆରମ୍ଭ କରି 0, 1, 2, 3, 4, 5, 6, 7, 8, 9। ତ ଏଇ ଯେଉଁ 10ଟି ଅଙ୍କକୁ ନେଇକି ଆମେ ଯେତେକ ସଂଖ୍ୟା ତିଆରି କରୁଛେ, ତାକୁ ମଧ୍ୟ ଆମେ ଦଶମିକ ସଂଖ୍ୟା ବୋଲି କହିଥାଉ, ହେଲା। ତ ଏଇ ଯେଉଁ ସଂଖ୍ୟା ଗୁଡ଼ିକ, ଯେଉଁ ଅଙ୍କ ଗୁଡ଼ିକ ନେଇକି ଆମ ସଂଖ୍ୟା ତିଆରି ହୁଏ, ତ ସଂଖ୍ୟା ଆମର ମ୍ୟାକ୍ସିମମ୍ କେତେ ବଡ଼ ସଂଖ୍ୟା ହେଇପାରିବ ନା 8 ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ ପଢ଼ିଥିଲେ, ହେଲା। ଯେମିତିକି ମୁଁ ତୁମକୁ ଲେଖିଦେଉଛି, ସେଠି ଆମେ କ'ଣ ଶିଖିଥିଲେ ନା ସ୍ଥାନୀୟ ମାନ ଶିଖିଥିଲେ, ବିସ୍ତାରିତ ରୂପରେ ଶିଖିଥିଲେ, ହେଲା। ଦଶମିକ ସଂଖ୍ୟା ଯଦି ପଳେଇ ଆସିବ, ଯେମିତିକି ଦଶମିକର ମନେକର ଏଠି ଆମେ ଦଶମିକ ଦେଇଦେଲେ, ଏଠି ଅଙ୍କ ଦେଇଦେଲେ, ମନେକର 8ଟା ଅଙ୍କ କରିଦେବା ବାଁ ପଟରେ, 2, 3, 4, 5, 6, 7, 8, ଇଏ 8ଟା, ଇଏ 8ଟା ପର୍ଯ୍ୟନ୍ତ ଶିଖିଥିଲେ। ଏବଂ ଡାହାଣ ପଟେ 3ଟା, 1, 2, 3, ଆହୁରି ମଧ୍ୟ ତୁମେ ଆଗକୁ ବଢ଼େଇ ପାରିବ, ହେଲା। ତ ଇଏ ଯେଉଁ ଅଙ୍କ ଗୁଡ଼ିକ ଆମେ ସ୍ଥାନ ସିଦ୍ଧାନ୍ତ କରିଦେଲେ, ସ୍ଥାନ ନିରୂପଣ କରିଦେଲେ, ସ୍ଥାପନ କରିଦେଲେ, ତ ଏ ସ୍ଥାନର ମୂଲ୍ୟ ଆମେ ଶିଖିଥିଲେ କ'ଣ ସବୁ, କେଉଁ ଜାଗାରେ ଯଦି ଅଙ୍କଟା ବସି ପଡ଼ିବ, ତାର ସ୍ଥାନ ଅନୁସାରେ ତାର ମୂଲ୍ୟଟା ପରିବର୍ତ୍ତନ ହେଇଯିବ। ତ ସେଠି ଆମେ କ'ଣ କରିଥିଲେ ନା ସ୍ଥାନୀୟ ମାନ ଶିଖିଥିଲେ। ତ ପ୍ରଥମ ଜାଗାରେ ଯେଉଁ ଅଙ୍କଟି ବସିବ, ସିଏ ଅଙ୍କର ମୂଲ୍ୟ କେତେ ହେଇଯିବ ନା 1, ହେଲା। ସେ ମୂଲ୍ୟର ଅଙ୍କ କେତେ ହେଇଯିବ ନା ସେ ଯାହା ଥିବ ତାର ମୂଲ୍ୟଟା ସେତିକି ରହିଯିବ, ହେଲା। ମନେକର ଏଇ ଯେଉଁ 10ଟି ସଂଖ୍ୟା ମଧ୍ୟରୁ ତୁମେ ଯେକୌଣସି ଅଙ୍କ ମଧ୍ୟରୁ ଯେକୌଣସି ଅଙ୍କ ଗୋଟେ ଆଣି ଏଇଠି ବସେଇଦେଲ, ମନେକର ଏଠି ମୁଁ 3 ବସେଇଦେଲି, ତାହେଲେ ଆର ମୂଲ୍ୟ କେତେ ହେଇଯିବ, କେବଳ 3 ହେଇଯିବ, ହେଲା।
ତ ପ୍ରଥମେ ଏଟା ଆମେ କ'ଣ କରିବା? ସ୍ଥାନୀୟ ମାନ ନିରୂପଣ କରିବା। ତାପରେ ଆମେ କ'ଣ କରିବା? ଆକୁ ବିସ୍ତାରିତ ରୂପରେ ଏଠି ଲେଖିବା। ହେଲା, ବିସ୍ତାରିତ ରୂପ ଦୁଇଟା ଏକା ସାଙ୍ଗରେ ଶିଖେଇ ଦେଉଛି। ହେଲା, ତ ଏଠି 3 ମୂଲ୍ୟ କେତେ ହେଲା? 3 ହେଇଗଲା। ତ ଏଠି ଲେଖିଦେବ, ଖାଲି 3 ଲେଖିଦେବ। ହେଲା, ଏଠି ଯୁକ୍ତ ଦେଇଦିଅ। ତାପରେ ଇଏ ଯେଉଁ ଏକକ ସ୍ଥାନ ଗଲା, ତାପରେ ଦ୍ୱିତୀୟ ସ୍ଥାନ। ଇଏ ଦ୍ୱିତୀୟ ସ୍ଥାନର ମୂଲ୍ୟ ଆଗେ ବାଁ ପଟ କହୁଛି, ତାପରେ ଡାହାଣ ପଟ କହିବି। ହେଲା, ହେଲା ଏକକ ସ୍ଥାନ, ଏଇଟା ହେଉଛି ଦଶକ ସ୍ଥାନ। ଏଇ ଜାଗାରେ ଯେଉଁ ବି ଅଙ୍କ ବସିବ ତାର ମୂଲ୍ୟ କେତେ ହେଇଯିବ ନା 10। ଇଏ ହେଇଯିବ 1, ଇଏ ହେଇଯିବ 10, ମାନେ 1ରେ ଗୋଟିଏ ଶୂନ। ତାହେଲେ ମନେକର ଏଇ ଜାଗାରେ ମୁଁ ବସେଇଦେଲି କେତେ? 2। ତାହେଲେ ଆର ମୂଲ୍ୟ କେତେ ହେଇଯିବ? 10 ଗୁଣନ 2 ମାନେ ସମାନ କେତେ ହେଇଯିବ ନା 20 ହେଇଯିବ। 20 ଯୁକ୍ତ କରିଦେଲ। ଏଇଟା ବିସ୍ତାରିତ ରୂପରେ ଲେଖୁଛି। ଓକେ, ତ ଏକ ଗଲା, 10 ଗଲା, 3 ନମ୍ବର ଜାଗାରେ ଯିଏ ବି ବସିବ ତାର ମୂଲ୍ୟ କେତେ ହେଇଯିବ ନା 100, ମାନେ 1ରେ 2ଟା ଶୂନ। ମନେକର 3 ନମ୍ବର ଜାଗାରେ ମୁଁ ବସେଇଦେଲି କେତେ? 4। ତାହେଲେ ଆର ମୂଲ୍ୟ କେତେ ହେଇଯିବ ନା 400। ବୁଝିହେଇଗଲା? ତାପରେ 1, 10, 100 ଗଲା। ତାପରେ 4 ନମ୍ବର ଜାଗାରେ ଯିଏ ବସିବ ତାର ମୂଲ୍ୟ କେତେ ହେଇଯିବ ନା 1000, ମାନେ 1ରେ କେତେଟା ଶୂନ ହେଇଯିବ? 3ଟା ଶୂନ। ମନେକର 4 ନମ୍ବର ଜାଗାରେ ଯେଉଁ ସ୍ଥାନରେ ବସେଇଦେଲି 5 ବସେଇଦେଲି, ହେଲା, ତାହେଲେ 5ର ମୂଲ୍ୟ କେତେ ହେଇଯିବ ନା 5000। ବୁଝିହେଉଛି? ଏଇଭଳିଆ ଧୀରେ ଧୀରେ ବୁଝି ବୁଝି ପଳେଇବ। ହେଲା, ମୁଁ ସବୁ ପୂର୍ବ ପାଠକୁ ଆଉ ଥରେ ରିଭାଇଜ୍ କରିଦେଉଛି। 1, 10, 100, 1000 ଗଲା। ତାପରେ 5 ନମ୍ବର ଜାଗା, 5 ନମ୍ବର ଜାଗାରେ ଯିଏ ବସିବ ସିଏ ହେବ ଅୟୁତ। ହେଲା, ତ ମନେକର ଏଇଠି ବସେଇଦେଲେ 2। ହେଲା, ତାହେଲେ ଇଏ ଜାଗା ହେଉଛି କେତେ? ଅୟୁତ। ଅୟୁତ ମାନେ ଏଇଟା କେତେଟା? 1ରେ କେତେଟା ଶୂନ ବସିବ ନା 4ଟା ଶୂନ ବସିବ। ହେଲା, ତମେ ଆକୁ ମଧ୍ୟ 10,000 ମଧ୍ୟ ପଢ଼ିପାରିବ। ଦେଖ, ଏଠି ଆମର 2 ହେଇଗଲା, ଏଠି 2 ହେଇଗଲା, ଦୁଇ ଅଙ୍କ ସମାନ କିନ୍ତୁ ସ୍ଥାନ ପରିବର୍ତ୍ତନ ହେଇଛି, ତେଣୁକରି ସ୍ଥାନ ଅନୁସାରେ ଆମର ମୂଲ୍ୟ ମଧ୍ୟ ପରିବର୍ତ୍ତନ ହେଇଥାଏ। ତାହେଲେ ଇଏ ହେଇଗଲା 2 ବସିଗଲା, ତାହେଲେ ଇଏ ଜାଗାର ମୂଲ୍ୟ କେତେ ହେଇଯିବ? 20,000 ବା 2 ଅୟୁତ। ହେଲା, କେତେଟା ଶୂନ ବସେଇବ? 4ଟା ଶୂନ ବସେଇଦେବ। ବୁଝିଗଲା? 1, 10, 100, 1000, ଅୟୁତ। ତାପରେ ଲକ୍ଷ ଆଣିବା। ମନେକର ଲକ୍ଷ ସ୍ଥାନରେ କେତେ ବସେଇଦେଲ? ମନେକର 7 ବସେଇଲ। ହେଲା, ତାହେଲେ କେତେ ହେଇଯିବ? 7 ଲକ୍ଷ। ଏଇଟା ହେଉଛି ଲକ୍ଷ ସ୍ଥାନ, ଏଇଟା ହେଉଛି ଲକ୍ଷ ସ୍ଥାନ। ଲକ୍ଷ ସ୍ଥାନରେ ଯିଏ ବସିବ ତା ଦେହରେ କେତେ ଗୁଣନ ହେଇଯିବ? 1ରେ 5ଟା ଶୂନ, ମାନେ 1 ଲକ୍ଷ। ହେଲା, କମା ବ୍ୟବହାର ମଧ୍ୟ ଶିଖିଦେଲେ। ତ ଏଇଟା ହେଇଗଲା କେତେ? 7 ବସିଲା, ତାହେଲେ ଆର ମୂଲ୍ୟ କେତେ ହେଇଯିବ? 7 ଲକ୍ଷ, ମାନେ 7ରେ କେତେଟା ଶୂନ ବସିବ? 5ଟା ଶୂନ ବସିବ। ତାପରେ 1, 10, 100, 1000, ଅୟୁତ, ଲକ୍ଷ, ଏଇଟା ହେଇଯିବ। ଏ ଜାଗାରେ ଯେଉଁ 7 ନମ୍ବର ଜାଗାରେ ଯିଏ ବସିବ ସିଏ ହେଇଯିବ କେତେ? ଅୟୁତ ଗଲା, ଲକ୍ଷ ଗଲା, ଏଇଟା ହେଇଯିବ ନିୟୁତ। ହେଲା, ଏଇଠି ଟାଣିକି ଲେଖିଦେଉଛି, ଏଇଟା ହେଉଛି, ଏଇଠି ଲେଖିଦେଉଛି ନିୟୁତ। ବୁଝିଗଲା? ଏଇଟା ହେଉଛି ନିୟୁତ, ମାନେ କେତେ ହେଇଯିବ? 1ରେ 6ଟା ଶୂନ। ହେଲା, 3, 4, 5, 6, ଏଇଟା କେତେ ହେଇଯିବ? 6ଟା ଶୂନ ହେଇଯିବ। ହେଲା, ତାହେଲେ 1, 10, 100, 1000, ଅୟୁତ, ଲକ୍ଷ, ନିୟୁତ, ଏଇଟା ହେଇଯିବ କେତେ? ଆକୁ 1 ନିୟୁତ କହିପାରିବ କିମ୍ବା 10 ଲକ୍ଷ ମଧ୍ୟ ପଢ଼ିପାରିବ। ହେଲା, ତାହେଲେ ହେଇଗଲା କେତେ? 1ରେ ଆମର କେତେଟା ଶୂନ ବସେଇଲେ? 1, 2, 3, 4, 5, 6ଟା ଶୂନ ବସେଇଲେ, ଏଠି ଲେଖିଥିଲି। ଆଉ ତାପରେ ଲାଷ୍ଟ ଯେଉଁ ଘର ରହିଲା, 8 ନମ୍ବର ଘର ରହିଲା, ସେଟା ହେଇଯିବ 1 କୋଟି। ହେଲା, 1 କୋଟି ହେଇଗଲେ କେତେଟା ଶୂନ ହେଇଯିବ? 1ରେ ଆମର 7ଟା ଶୂନ ହେଇଯିବ। 3 3 6 1 7। ହେଲା, ଏଇଟା ହେଉଛି କୋଟି ସ୍ଥାନ। ବୁଝିହେଇଗଲା? ତାହେଲେ ବାଁ ପଟର ଯେଉଁ 8ଟା ଅଙ୍କର ସ୍ଥାନ ଅନୁସାରେ ଯେଉଁ ମୂଲ୍ୟଟା ପରିବର୍ତ୍ତନ ହେଉଛି, ସ୍ଥାନୀୟ ମାନ ଏବଂ ତାର ବିସ୍ତାରିତ ଆମେ ଶିଖିଗଲେ। ତ ବର୍ତ୍ତମାନ ଏখানে ଯେଉଁ ଦଶମିକର ଡାହାଣ ପଟରେ, ବାଁ ପଟ କାମ ସରିଗଲା, ତ ଡାହାଣ ପଟରେ ଯେଉଁ 3ଟା ଅଙ୍କ ବସିବ, ତାର ସ୍ଥାନ ବସିବ, ତାର ମୂଲ୍ୟଟା କେମିତି ହେବ? ହେଲା, ତ ଭଲ ଭାବେ ଲକ୍ଷ୍ୟ କର। ତ ମନେକର ଏଠି ଆମର 3ଟା ଅଛି, ପ୍ରଥମ ସ୍ଥାନରେ ଯିଏ ବସିବ, ପ୍ରଥମ ସ୍ଥାନ ମନେକର 2 ବସେଇଦେଲି। ହେଲା, ଇଏ ଯେଉଁ ପ୍ରଥମ ସ୍ଥାନରେ ଯିଏ ବସିବ ତାର ମୂଲ୍ୟ ହେଇଯିବ ଦଶାଂଶ, ଆଗେ ଲେଖିଦେଉଛି ଦଶାଂଶ, ତାପରେ ହେଇଯିବ ଶତାଂଶ, ତାପରେ ହେଇଯିବ ସହସ୍ରାଂଶ। ଓକେ, ଏତିକି ହେଇଯିବ। ଦଶାଂଶ ହେଇଯିବ ମାନେ କେତେ? 1 ବିଭକ୍ତକ 10। ଶତାଂଶ ହେଇଗଲେ 1 ବିଭକ୍ତକ 100, ସହସ୍ରାଂଶ ହେଇଗଲେ 1 ବିଭକ୍ତକ 1000। ହେଲା, ଇଏ ଜାଗାରେ କେତେ ବସି ନା 2 ବସି, ତେଣୁକରି ଏଇଟା ହେଇଯିବ କେତେ ନା ଏଠି ଯୁକ୍ତ ଦେଇକି ଲେଖିବ 2 ବିଭକ୍ତକ କେତେ ହେଇଯିବ ନା 10। ହେଲା, ଏଠି ମନେକର ବସେଇଦେଲି 3 ବସେଇଦେଲି, ତାହେଲେ ଏଇଟା ହେଇଯିବ କେତେ? ଯୁକ୍ତ 3 ବିଭକ୍ତକ 100। ଓକେ, ତ ଏଠି ମନେକର ବସେଇଦେଲି 5, ତ ଏଠି ହେଇଯିବ କେତେ? ଯୁକ୍ତ 5 ବିଭକ୍ତକ 1000। ହେଲା, ଏଇଭଳି ଭାବରେ କ'ଣ କରିବ? ତୁମକୁ ଯଦି ସଂଖ୍ୟାଟେ ଦେଇଥିବ, ତାହେଲେ ଏଠି ସଂଖ୍ୟାଟି କେତେ ହେଇଗଲା ନା 7। ଆମର ମନେକର ଏଠି ବସେଇଦେଲି, କେତେ ବସେଇଲି? ଏଠି ମନେକର କୋଟି ଜାଗାରେ 3 ବସେଇଦେଲି, ଏଠି ଆମର ନିୟୁତ ଜାଗାରେ ମନେକର 1 ବସେଇଦେଲି। ହେଲା, ତାହେଲେ 3 କୋଟି 1 ନିୟୁତ 7 ଲକ୍ଷ 2 ଅୟୁତ 5,000 5423 ହେଇଗଲା ସଂଖ୍ୟା ଦଶମିକ 235 ହେଲା। ତ ଏଇଭଳି ଯଦି ଗୋଟେ ବଡ଼ ସଂଖ୍ୟା ଦେଇଥିବ, ତାହେଲେ ତ ତାକୁ କ'ଣ କରିବ? ଏଇ ସ୍ଥାନୀୟ ମାନ ଅନୁସାରେ କ'ଣ କରିବ? ଭାଗ କରି ଲେଖିପାରିବ, ବିସ୍ତାରିତ ରୂପରେ ମଧ୍ୟ ତୁମେମାନେ କରିପାରିବ। ହେଲା, ତମ ବହିରେ ଏତେ ବଡ଼ ଦେଇନି, ତିନିଟା ଦେଇଛି। ଏପଟ ବାଁ ପଟରେ ତିନିଟା ଅଙ୍କ, ଡାହାଣ ପଟରେ ଦୁଇଟା ଅଙ୍କ ଦେଇଛି। ମୁଁ ତୁମକୁ ଏକ୍ସଟ୍ରା ବୁଝେଇଦେଲି। ବୁଝିପାରିଲେ? ଏଇଟା ଭଲ ଭାବରେ କ୍ଲିୟର ହେଇଗଲା। ତ ସ୍ଥାନୀୟ ମାନ ଏବଂ ବିସ୍ତାରିତ ରୂପ ଅନୁସାରେ ତୁମେମାନେ ଲେଖିପାରିବ। ହେଲା, ତ ଆକୁ ଯଦି ଆଉ ଗୋଟେ ଛୋଟ, ତୁମ ବହିରେ ଯେଉଁ ଭଳିଆ ଦେଇଛି ମୁଁ ତୁମକୁ ସେଇଭଳିଆ ବୁଝେଇ ଦେଉଛି। ହେଲା, ଦେଖ, ମନେକର ଏଠି ଗୋଟେ ସଂଖ୍ୟାଟେ ଦେଲା 23.38 ଦେଇଦେଇଛି। ହେଲା, ଏଭଳି ଗୋଟେ ସଂଖ୍ୟା ଦେଇଛି। ହେଲା, ସେ କହୁଛି ତାକୁ ତୁମେ କ'ଣ କର ନା ସ୍ଥାନୀୟ ମାନ ଅନୁସାରେ ଲେଖ ଏବଂ ବିସ୍ତାରିତ ରୂପ ଅନୁସାରେ ଲେଖ ଏବଂ ଭଗ୍ନ ସଂଖ୍ୟାରେ ମଧ୍ୟ ପରିଣତ କରି ଦେଖାଅ। ହେଲା, ତ ବର୍ତ୍ତମାନ ଆମେ କ'ଣ କରିବା? ଫାଷ୍ଟ କରିବା ଆମେ ସ୍ଥାନୀୟ ମାନ ଅନୁସାରେ। ତ ସ୍ଥାନୀୟ ମାନ ଅନୁସାରେ ଆଣିଲେ ପ୍ରଥମେ ବାଁ ପଟ କରିବା, ତାପରେ ଡାହାଣ ପଟ କରିବା। ତାହେଲେ ସ୍ଥାନୀୟ ମାନ ଅନୁସାରେ କେତେ ହେଇଯିବ ଦେଖ। ଆମେ କ'ଣ କରିବା? ସ୍ଥାନୀୟ ମାନ ଗୋଟେ କୋଠରୀ ତିଆରି କରିଦେବା। ହେଲା, କୋଠରୀ ତିଆରି କରି ତାକୁ ଦୁଇ ସମାନ ଭାଗ କରି ଚାରି ଭାଗ କରିଦେବା। ତ ଏଇଟା ହେଇଯିବ କେତେ? ଏକକ ଘର, ଏଇଟା ମଝିଟା ଦଶମିକ ବିନ୍ଦୁ ରହିଲା, ଏକ, ଏଇଟା ହେଉଛି 10, ତାପରେ ଏଇଟା ହେଇଯିବ ଦଶାଂଶ, ଏଇଟା ହେଇଯିବ ଶତାଂଶ। ଓକେ, ତ ଏଇଟା ହେଇଯିବ କେତେ? 3 1, ତାପରେ 2 10 ମାନେ କେତେ ହେଇଯିବ ନା 20। ହେଲା, ତାପରେ ଏଇଟା 3 ଅଛି, 3 ଦଶାଂଶ ମାନେ 3 ବିଭକ୍ତକ 10, ଏଠି 8 ଶତାଂଶ, 8 ବିଭକ୍ତ କେତେ ହେଇଯିବ ନା 100। ତ ଏଇଟା ହେଲା ଆମର କ'ଣ? ସ୍ଥାନୀୟ ମାନ, ଏଇ ଯେଉଁ ସଂଖ୍ୟାଟିର ସ୍ଥାନୀୟ ମାନ ରୂପ। ହେଲା, ତ ବହି ତାପରେ ଆର ଦେଖା ବିସ୍ତାରିତ ରୂପରେ କେମିତି କ'ଣ ଲେଖିବା। ବିସ୍ତାରିତ ରୂପ କେମିତି କରିବା ଦେଖ। ବିସ୍ତାରିତ ରୂପ କରିବା ମାନେ କ'ଣ କରିବ ନା ଖୋଲିକିରି ୟାକୁ ଲେଖିବାକୁ ଆମକୁ ପଡ଼ିବ। ଦେଖ, ବିସ୍ତାରିତ ରୂପ ଲେଖିବା କେମିତି ନା ବିସ୍ତାରିତ ରୂପ ହେଉଛି ଆକୁ ଏମିତି ଲେଖିଲେ ଚଳିବ, 3 ଦଶାଂଶ 3 10, କିମ୍ବା କେବଳ ଏଇ ଜାଗାରେ 3 ଲେଖିଦେବ, କିମ୍ବା କ'ଣ କରିବ 8 ଶତାଂଶ ମାନେ ଏଠି କେବଳ 8 ଲେଖିଦେବ, ଏମିତି ମଧ୍ୟ ଲେଖିପାରିବ। ହେଲା, 8 ଶତାଂଶ। ତାପରେ ଆକୁ ବିସ୍ତାରିତ ରୂପରେ ଲେଖିଲେ ଏଇଟା ହେଇଯିବ 20 ଯୁକ୍ତ 8। ହେଲା, ଏଠି ଖାଲି 2 ଲେଖିବ, ଏଠି 2 ଲେଖିଥିଲେ ଚଳିବ, 2 10 ଅର୍ଥ ହେଉଛି 20, 3 1 ଅର୍ଥ ଖାଲି 3, ଏମିତି ମଧ୍ୟ ଲେଖିଲେ ଚଳିବ, କିନ୍ତୁ ତୁମେ ଏଇଟା ଲେଖିବାଟା ବହୁତ ଠିକ୍ ହେବ। ହେଲା, ତ ଆକୁ ଯାହା ବି ଏଠି ଆମେ ଲେଖିଛେ ଆକୁ ସବୁ ଖୋଲିକି ଲେଖିଦେବା। ତାହେଲେ କେତେ ହେଇଯିବ? 20 ଯୁକ୍ତ 8 ଯୁକ୍ତ 3 ବିଭକ୍ତକ 10 ଯୁକ୍ତ 8 ବିଭକ୍ତକ 100। ବୁଝିଗଲା? ତାକୁ ଯଦି କ'ଣ କରିବ ପୁଣି ଥରେ 3 ନମ୍ବର ଯଦି ଭଗ୍ନ ସଂଖ୍ୟାରେ ଲେଖିବାକୁ ଚାହିଁବ, ଏ ଯେଉଁ ଦଶମିକ ସଂଖ୍ୟାଟିକୁ ଭଗ୍ନ ସଂଖ୍ୟାରେ ଲେଖିବାକୁ ଚାହିଁବ, ମନେକର 23.38 ହେଲା, ଇଏ ଦଶମିକ ସଂଖ୍ୟା ଅଛି, ଆକୁ ଭଗ୍ନ ସଂଖ୍ୟା ଲେଖିବାକୁ ଚାହିଁଲା, ଆକୁ ତୁମେ ଡାଇରେକ୍ଟ ଲେଖିବାକୁ ଚାହିଁବ ତାହେଲେ ଯାହା ସଂଖ୍ୟା ଲେଖା ହେଇଛି ବିନା ଦଶମିକ ସଂଖ୍ୟାରେ ସେ ଲେଖିଦେବ, ମାନେ 23 38 ଲେଖିଦେଲ। ତାପରେ କ'ଣ କରିବ ଦେଖ, ଦଶମିକ ପରେ କେତେଟା ଅଙ୍କ ଅଛି? 2ଟା ଅଙ୍କ ଅଛି, ତାହେଲେ ଏକରେ 2ଟା ସଂଖ୍ୟା ଶୂନ ଦେଇଦେବ, ସରିଗଲା। ଏମିତି ମଧ୍ୟ ସହଜ ଉପାୟରେ କରିପାରିବ, କିମ୍ବା ତୁମେ କ'ଣ କରିବ ଏଥିରୁ ମଧ୍ୟ ତୁମେ ଦଶମିକ ଯେଉଁ ଭଗ୍ନ ସଂଖ୍ୟାରେ ଲେଖିପାରିବ। କେମିତି କ'ଣ ଦେଖ, ତ ଆମର ଅଛି କେତେ? ହଁ, ଏଇଟା 23 2 3, ହଁ ଠିକ୍ ଅଛି, ଓକେ। ଏଇଠି ଗଣ୍ଡଗୋଳ କରିଦେଇଛି, ଏଇଟା 3 ହେଲା। ତ ଦେଖ ଆଉ କେମିତି କ'ଣ ଲେଖିବ ନା କେତେ ଅଛି? 20 ଯୁକ୍ତ 3, ତାହେଲେ କେତେ ହେଇଯିବ ନା 23 ହେଇଯିବ। 23 ଯୁକ୍ତ 3 ବିଭକ୍ତକ 10 ଯୁକ୍ତ 8 ବିଭକ୍ତକ 100 ହେଲା। ତାକୁ ଯଦି ତୁମେ ଲେଖିବ କ'ଣ କରିବ? 23 ଯୁକ୍ତ ରଖିଲ, ତାପରେ ଇ ଦୁଇଟାର ଲସାଗୁ ନେଲେ କେତେ ହେଇଯିବ ନା 100 ହେଇଯିବ। 10 ଦଶା 10 ଦଶା କେତେ ନା 100, ପୁଣି 10 ଗୁଣ 3 ହେଇଗଲେ କେତେ ହେଇଯିବ? 30 ଯୁକ୍ତ 8। ତାହେଲେ ଆକୁ ଆହୁରି ଲେଖିବ କେତେ? 23 ଯୁକ୍ତ 30 ଯୁକ୍ତ 8 କେତେ ହେଇଯିବ? 38 ବିଭକ୍ତକ 100 ହେଲା। ପୁଣି ଲସାଗୁ ନେବ କେତେ? 100। ତାହେଲେ ହେଇଯିବ କେତେ? ଏଇଟା ହେଇଯିବ 2300 ଯୁକ୍ତ 38 ସମାନ କେତେ ହେଇଯିବ? 2338 ବିଭକ୍ତକ 100 ହେଲା। ଏମିତି ମଧ୍ୟ ଏତେ ପାଲା କରିକି ଲେଖିପାରିବ ତୁମେ, ଏତେ ପାଲା କରିବନି, ଡାଇରେକ୍ଟ ଏଇ ହିସାବରେ ତୁମେ କରିଦେବ। ହେଲା, ବୁଝିଗଲା? ତାପରେ ଆଉ ଗୋଟିଏ ଜିନିଷ ଆମେ ଦେଖିବା ଏଇଖିଣା। ଦେଖ, ତୁମେ ଏଇଟା ଭଲ ଭାବରେ ଜାଣିଥିଲ, ମୁଁ ଖାଲି ଟିକେ ତୁମକୁ ରିଭାଇଜ୍ କରିଦେଉଛି, ମନେ ପକାଇ ଦେଉଛି ଯେ ଆମର 1 ମିମି ହେଲା, 1 ମିମି ସମାନ ହେଉଛି କେତେ? 1 ବିଭକ୍ତକ 10 ସେମି ହେଲା। 1 ମିମି କେତେ ହେଉଛି ନା 1 ବିଭକ୍ତ 10 ସେମି। ତାପରେ ସେଭଳିଆ ଯଦି ତୁମକୁ କହିବି 2 ମିମି କେତେ ହେଇଯିବ, ତ 2 ମିମି କେତେ ହେଇଯିବ ନା 2 ବିଭକ୍ତକ 10 ସେମି। କେମିତି ପାଇଲ ନା 1 ବିଭକ୍ତ, ଯେହେତୁ ଆମେ ପାଇଲେ 1 ମିମି ହେଉଛି 1 ବିଭକ୍ତ 10 ସେମି, ତାହେଲେ 2 ମିମି କେତେ ହେଇଯିବ? 2 ଗୁଣି ଦେବ, ସମାନ 2 ବିଭକ୍ତକ 10 ସେମି ହେଇଯିବ। ହେଲା, ସେଇଭଳି ଯଦି ତୁମେ ଉଲ୍ଟା କରିଦେବା, ମନେକର 1 ବିଭକ୍ତକ 10 ସେମି ସମାନ ହେଉଛି 1 ମିମି। ମୁଁ ଯଦି ତୁମକୁ କହିବି 1 ସେମିକୁ ତୁମେ ମିମିରେ ପରିଣତ କର, କେମିତି ପରିଣତ କରିବ? ନା ଲେଖିବ, ଏଠି ହେଉଛି ଆମର କ'ଣ କରିବାର ଅଛି। ତ ପ୍ରଥମେ ଏଠି କ'ଣ କରିବା ନା 1 ସେମିକି ଆମେ କ'ଣ କରିବା ନା ମିମିରେ ପରିଣତ କରିବା। ତାହେଲେ 1 ବିଭକ୍ତକ 1 ବିଭକ୍ତକ 10, ତାହେଲେ କେତେ ହେଇଯିବ? 1 ଗୁଣନ ଓଲଟିଯିବ, 10 ବିଭକ୍ତକ 1 ସମାନ ହେଇଯିବ କେତେ? 10 କେତେ ନା ଆମେ ସେମିକି ମିମିରେ 10 ମିମି। ହେଲା, ତାହେଲେ 1 ସେମି ସମାନ କେତେ ହେଇଯିବ? 10 ମିମି। ବୁଝିହେଇଗଲା? ତାକୁ ଯଦି ତୁମେ ପୁଣି ଓଲଟେଇ ଦେବ, ଏଇ ଫର୍ମ ପଳେଇ ଆସିବ। ହେଲା, ଆଉ 10 ମିମି ସମାନ ହେଉଛି କେତେ? 1 ସେମି। ତାହେଲେ 1 ମିମି କେତେ ହେଇଯିବ? 1 ବିଭକ୍ତକ 10 ସେମି, ଯେଉଁଟାକି ଆମେ ମୂଳରୁ ପାଇଥିଲେ। ବୁଝିଗଲା? ତ ଏଇଭଳିଆ ମଧ୍ୟ ତୁମେ ବୁଝିପାରିବ। ହେଲା, ତ ଏଇ ଯେଉଁ ଆମେ ଏଇଖା ଯେତିକି ମୁଁ ତୁମକୁ କନସେପ୍ଟ ବୁଝେଇଲି, ତୁମର ଅନୁଶୀଳନୀ 6.1 ପାଇଁ ଯେତିକି ବି କନସେପ୍ଟ ଆବଶ୍ୟକ, ସବୁ କନସେପ୍ଟ କଭର୍ ହେଇଗଲା। ତ ବର୍ତ୍ତମାନ ଯାଇ ତୁମେ ଘରେ ଯାଇ ଭଲ ଭାବରେ କୋଶ୍ଚିନ୍କି ଦେଖ, ଅଭ୍ୟାସ କାର୍ଯ୍ୟକୁ ଦେଖ, ପ୍ରଶ୍ନ ଗୁଡ଼ିକ ନିଜେ କୋଶ୍ଚିନ୍କି ସଲ୍ଭ କର। ଯାହା ବି ତୁମର ପ୍ରୋବ୍ଲେମ୍ ହେବ, ମୋତେ କମେଣ୍ଟ କରି ଜଣାଇବ। ମୁଁ ନେକ୍ସଟ କ୍ଲାସ୍ରେ ଏ 6.1ର ଅଭ୍ୟାସ କାର୍ଯ୍ୟ ଯାହା ବି ପ୍ରଶ୍ନ ଅଛି, ତାକୁ ଆଲୋଚନା କରିବି। ହେଲା, ତ ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।